ସେସବୁ ମାନେ ପ୍ରଶ୍ନ ବାସ୍ତବତାର କିଛି ନାହିଁ, ତାର କୌଣସି ଅର୍ଥ ନାହିଁ। ପାର୍ଟି ଆମର ସ୍ପଷ୍ଟ ଭାବରେ ଥୋଇଛି, ରିପ୍ଲାଏ ବି ଦେଇଛି ସମ୍ପର୍କରେ। ଆଜି ଦିନରେ ନିବେଦନ କରିବୁ, ରାଜନୀତିକ ପ୍ରାସଙ୍ଗିକତାକୁ ବିଚାର କରି, ଆଜି ଦିନରେ ବାସ୍ତବତାକୁ ବିଚାର କରି, କରୋନାକୁ ମୁକାବିଲା କରିବା ପାଇଁ ଜୁନ୍ ହେଉଛି ଭୟଙ୍କର ଗୋଟା ଦେଶ ପାଇଁ। ଆମେ ବର୍ତ୍ତମାନ 5 ନମ୍ବର ସାରା ଦେଶ, ତାକୁ ବିଚାର କରାଯାଉ। ଏବଂ 5 ନମ୍ବର ଅଛୁ, କାଲି ଯେ 4 ନମ୍ବରକୁ ଯିବାନି ଦେଶ କହିବ ହେଉନି। ଏବଂ ଅନ୍ୟାନ୍ୟ ରାଜ୍ୟ ଯେଉଁମାନେ ଟପ୍ରେ ବର୍ତ୍ତମାନ 5 ନମ୍ବରରେ ଅଛନ୍ତି, ମହାରାଷ୍ଟ୍ର କଥା କୁହାଯାଉ, ତାମିଲନାଡ଼ୁ କଥା କୁହାଯାଉ, ଦିଲ୍ଲୀ କଥା କୁହାଯାଉ, ରାଜସ୍ଥାନ କଥା କୁହାଯାଉ, ଗୁଜୁରାଟ, ଏଇ ଯେଉଁ ସ୍ଥିତି ଗୁଜୁରାଟ ହେରିକା ଅଛନ୍ତି, ଆମ ରାଜ୍ୟ ବି ଗୋଟେ ମୁକାବିଲାର ସ୍ଥିତିରେ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିବେଦନ ହେଉଛି, ଏଇଟା ଅଗ୍ରାଧିକାର ସମସ୍ତେ ସହଯୋଗ କରନ୍ତୁ। ଏଇଟା ଯାହା କୁହନ୍ତି ମୂଲ୍ୟାୟନ ସମୟ ନୁହଁ, ରାଜନୈତିକ ବିତର୍କର ସମୟ ନୁହଁ। ବହୁତ ଏଜେନ୍ସି ଅଛି, ପାର୍ଟି ସ୍ପଷ୍ଟ ଭାବରେ ସ୍ପଷ୍ଟୀକରଣ ଦେଉଛି।
ଏ କଥା ଆଡୁ ସାଡୁ କହିକି ନିରୁତ୍ସାହିତ କରନ୍ତୁ।
ଏଇଟା ନିରୁତ୍ସାହିତ କରନ୍ତୁନି, ଏ ପ୍ରୋସେସକୁ ଡ୍ୟାମେଜ କରନ୍ତୁନି, ଲୋକଙ୍କ ଆତ୍ମବଳକୁ ଭାଙ୍ଗନ୍ତୁନି। କରୋନାରେ ଲଢୁଥିବା ଲୋକଙ୍କର ସମସ୍ତ ପ୍ରୋସେସରେ ଥିବା ସମ୍ପୃକ୍ତ ଲୋକଙ୍କୁ ଆତ୍ମବିଶ୍ୱାସକୁ ବଢ଼ାନ୍ତୁ, ସହଯୋଗିତା ଦିଅନ୍ତୁ। ବହୁତ ଏଜେନ୍ସି ଅଛି ବିଭିନ୍ନ କଥାର ଆଡ୍ରେସ୍ କରିବା ପାଇଁ। ଏ ସମ୍ପର୍କରେ ପାର୍ଟି ଅଲରେଡ଼ି ରିପ୍ଲାଏ ଦେଇଦେଇଛି, ମୁଁ ସେ ସମ୍ପର୍କରେ ଆଉ କହିବାକୁ ଚାହୁଁନି। ଅଲରେଡ଼ି ରିପ୍ଲାଏ ଦେଇଛି। ଇଏ ପ୍ରାସଙ୍ଗିକତା କହି ସେମାନେ ନିଜେ ତାଙ୍କ ପାଖରେ କୌଣସି ଦୁର୍ବଳ କରିବାକୁ ଯେଉଁମାନେ ଚିନ୍ତା କରୁଛନ୍ତି, ଆମେ ନିବେଦନ କରିବୁ କରୋନାକୁ ମୁକାବିଲା ପାଇଁ ସହଯୋଗ କରନ୍ତୁ। ବହୁତ ଫରମ ଅଛି, ତାର କଥା ପାର୍ଟି ସ୍ପଷ୍ଟ ଭାବରେ ଉତ୍ଥାପନ କରିଛି।